ଶାହଙ୍କର ପୂର୍ବଜ ମାନେ କଣ ଥିଲେ? ଇସାଇ ମସିହଙ୍କ ପୂର୍ବଜ ମାନେ କଣ ଥିଲେ? ସମସ୍ତେ ସନାତନୀ ହିନ୍ଦୁ। ନିଶ୍ଚିତ ଭାବରେ ଜଗତଗୁରୁ ପୁରୀ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ଧର୍ମଗୁରୁ ମାନେ ଆସିଛନ୍ତି, ସମସ୍ତେ କହି ଲାଗିଛନ୍ତି, ତମେ ଯେତେ ଜଣଙ୍କୁ ନେଇ ଆସ, ଦଲାଇ ଲାମାଙ୍କୁ ନେଇ ଆସ, ଯେତେ ଧର୍ମବିଧି ମାନଙ୍କୁ ନେଇ ଆସ, ଯେତେ ଧର୍ମକୁ ଠିଆ କରି ଆସ, ମନୁବାଦ ପରମ୍ପରା ଅନୁସାରୁ ଆମେ ଯୋଉ ଗୁରୁ ପୀଠରେ ବସିଛୁ, ଏଇ ଗୁରୁମାନଙ୍କୁ ଛାଡ଼ିଦେଲେ, ଏଇ ଧର୍ମକୁ ଛାଡ଼ିଦେଲେ, ଏଇ ଶାସ୍ତ୍ରକୁ ଛାଡ଼ିଦେଲେ, ଏଇ ଜ୍ଞାନ ବିଜ୍ଞାନକୁ ଛାଡ଼ିଦେଲେ ଭାରତର ଚେତନା ବୃତ୍ତିର ଅଗ୍ରସର କେବେ ବି ହୋଇପାରିବ ନାହିଁ। ଆମେ ବସ୍ତୁବାଦୀ ମଣିଷ, ନିଜ ଅନୁସାରେ ସେ ଈଶ୍ୱରଙ୍କୁ ତିଆରି କରିଛି, ନିଜର ସୁଖ ଦୁଃଖକୁ କହିବା ପାଇଁ ତିଆରି କରିଛି। ଭୋଗେ ଭବାନୀ, ପୁରୁଷେଷୁ ବିଷ୍ଣୁ, କୋପେ ତୁ କାଳୀ, ସମରେ ଚ ଦୁର୍ଗା, ଏକୈବ ଶକ୍ତି ପରମେଶ୍ୱରୀସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଗୋଟିଏ ଦେବତାରେ ଗୋଟିଏ ମା କଣ ବାପ କର୍ମ କରିପାରିବ ନା ଗୋଟେ ଭାଇ ଗୋଟେ ଭଉଣୀ କର୍ମ କରିପାରିବ? ସେଇଥିପାଇଁ କି ବିଭିନ୍ନ ଭାଗରେ ବିଭାଜିତ କରାଯାଇଛି, ବିଭିନ୍ନ ଦେବାଦେବୀ ମାନଙ୍କୁ ତିଆରି କରାଯାଇଛି। ତାଙ୍କ ଦ୍ଵାରା ଆମେ ଆମର ମନ ମାନସିକତା ପୂର୍ଣ୍ଣ କରିପାରୁ। ହୋଇପାରେ ଅବିଶ୍ୱାସ କିଏ ମାନିପାରେ, ଆମେ ବିଶ୍ୱାସ କରୁଛୁ। ଆମର ସନାତନ ଧର୍ମର ପରମ୍ପରାକୁ ଆମେ ବିଶ୍ୱାସ କରୁଛୁ। ଆମେ ଆଜି ଗାଁରେ ହଇଜା ହେଲେ ଆମେ ଆଜି ପଣା ହାଣ୍ଟାଇ ଥୋଇ ଦେଇ ଆସିଛୁ। କାହିଁକି? ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା କଣ ମିଥ୍ୟା? ତା ମାନେ ଆମେ କହୁନୁ ଯେ ବିଜ୍ଞାନକୁ ବିଶ୍ୱାସ କରନି। ଶରୀର ଖରାପ ହେଲା, ମେଡିକାଲକୁ ଯା। ବର୍ତ୍ତମାନ ମେଡିକାଲ ଅଗ୍ରଗତି ହେଲାଣି, ମେଡିକାଲକୁ ଯା। ଗୁଣିଆ ଡାହାଣୀ ପିଛାରେ ପଡନି। ଶରୀର ଖରାପ ହେଲା, ପ୍ରଥମେ ମେଡିକାଲକୁ ଯାଅ। ଶିକ୍ଷା ଦରକାର, ବିଦ୍ୟାଳୟକୁ ଯାଅ। ମାର୍ଜିତ ହବା ପାଇଁ ଗୁରୁବାଦ ପରମ୍ପରାକୁ ବିଶ୍ୱାସ କର। କର୍ମ କରିବା ପାଇଁ କି ବ୍ୟବସାୟ କର, ଚାକିରି କର। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଜ୍ଞାନକୁ ନେଇକି ବିଜ୍ଞାନ। ଗୋଟିଏ କଥା ବାପା ମୁଁ କହିବି, ଜ୍ଞାନକୁ ନେଇକି ବିଜ୍ଞାନ। ତମେ ଦେଖ, ଆମର ଏଇଠି ଥିଲେ ବୈବସ୍ୱତ, ଆମେ କହୁଛେ ବୈବସ୍ୱତ ମନ୍ୱନ୍ତରେ। କାହିଁ କହୁଛେ? ସଂକଳ୍ପ କଲା ବେଳେ ଆମର ଏଇଠି ବୈବସ୍ୱତ ରାଜା ମନୁ ଥିଲେ। ମନୁଙ୍କ ଠାରୁ ଆମେ ସୃଷ୍ଟି ହେଇଛୁ ବୋଲି ମନୁଷ୍ୟ, ଆମର ମନୁବାଦୀ ଆମେ, ଆମର ମନୁସ୍ମୃତି ରଚନା କରାଯାଇଛି। ତମେ ଦେଖ, ବର୍ତ୍ତମାନ ଭାରତୀୟ ସମ୍ବିଧାନର ଗୋଟିଏ ବି କଥା ମନୁସ୍ମୃତିରୁ ବାହାରି ଯିବନି। ସବୁ କଥା ମନୁସ୍ମୃତିକି ନେଇ ରଚନା କରାଯାଏ। ଯଦି ନହବ, ମୁଁ ତାହେଲେ ସନ୍ନ୍ୟାସତ୍ୱ ତ୍ୟାଗ କରିଦେବି। ନିଶ୍ଚିତ ଭାବରେ ମନୁସ୍ମୃତିକୁ ନେଇକି ରଚନା କରାଯାଇଛି ସମସ୍ତ ଭାରତୀୟ ସମ୍ବିଧାନ। ଏଥିରେ କୌଣସି ମୌଳବାଦିତା ନାହିଁ। ତେଣୁକରି ଆମେ ଆଧ୍ୟାତ୍ମିକତାରୁ ହିଁ ଆମେ ବିଜ୍ଞାନକୁ ପାଇଛେ। ବିଜ୍ଞାନ କଣ? ବିହିତ ଜ୍ଞାନ ଯସ୍ୟ ସ ବିଜ୍ଞାନ। ଜ୍ଞାନକୁ ସତ୍ୟସିଦ୍ଧ ଯୋଉଠି ପ୍ରମାଣ କରାଯାଏ ବିଜ୍ଞାନ। ମନୁସ୍ମୃତିରେ ତ ଲେଖାଯାଇଛି, ଆତ୍ମ ପ୍ରଶଂସା ସୃଜନସ୍ୟ ନିନ୍ଦା ଗୁରୁ ଅବଜ୍ଞା ଖଳଲୋକ ସଂଜ୍ଞା, ପ୍ରତ୍ୟେକ କଥା ଲେଖାଯାଇଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାର ପରିସ୍ଫୁଟନରେ ଜ୍ଞାନର ବିଚାରଧାରା ବୃଦ୍ଧି ପାଏ।
କଣ କହିବେ, ଚାରି ଯୁଗ ମଧ୍ୟରେ ଏବେ ଯୁଗ ଚାଲିଛି କଳି ଯୁଗ, କିନ୍ତୁ ବର୍ତ୍ତମାନ କଥାକାର ମାନେ କହୁଛନ୍ତି ଯୁଗର ଅନ୍ତିମ ସମୟ। ତ ଯାହାକୁ ନେଇକରି ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲାଣି। ବାସ୍ତବରେ ଆପଣ ଦୀର୍ଘ ଦିନ ଧରିକି ମାଳିକା ଉପରେ ଗବେଷଣା କରୁଛନ୍ତି ଏବଂ ଆପଣ ଅନେକ ତଥ୍ୟ ଦେଇଛନ୍ତି ଯାହାକି ସମାଜ ତାକୁ ଗ୍ରହଣ କରିଛନ୍ତି। ତ ତାକୁ ଆପଣ କଣ କହିବେ, ବାସ୍ତବରେ ଏବେ କଣ କଳିଯୁଗ ଏବଂ ଅନ୍ତିମ ସମୟ?
ତଥସ୍ତୌ ମୂଳ ସଂଘାତେଇ ବର୍ତ୍ତମାନମ ଯୁଗକ୍ଷୟ। ଏଇ ଉକ୍ତିକୁ ଯଦି ଆମେ ହିସାବ କରିବା, ମନ ପରିବର୍ତ୍ତନରେ ଯୁଗ ପରିବର୍ତ୍ତନ। ପ୍ରଥମ କଥା, ମନ ପରିବର୍ତ୍ତନରେ ଯୁଗ ପରିବର୍ତ୍ତନ, ମନ ପରିବର୍ତ୍ତନରେ ମଣିଷ ପରିବର୍ତ୍ତନ, ମନ ପରିବର୍ତ୍ତନରେ ସାମାଜିକ ପରିବର୍ତ୍ତନ, ମନ ପରିବର୍ତ୍ତନରେ ଚିନ୍ତା ପରିବର୍ତ୍ତନ, ମନ ପରିବର୍ତ୍ତନରେ ଚେତନାର ଅଭିବୃଦ୍ଧି। ମଣିଷର ମନ, ଏଇ ମନ ହଉଛି ଏକ ଉଡ଼ନ୍ତା ପକ୍ଷୀ, ଯଶୋବନ୍ତ ଦାସଙ୍କର ଉକ୍ତିରେ। ନିଜର ମନ ଭିତରେ ମାନସିକ ଚିନ୍ତାଧାରା ଏବଂ ସମାଜ ସଂସ୍କାରର ଅଭିବୃଦ୍ଧି ଏବଂ ନିଜର ଚେତନାମୟ ଜୀବନ ଯାପନର ବ୍ୟକ୍ତି ବିଶେଷକୁ ଚିନ୍ତା କଲେ ଆମେ ଜାଣିପାରିବା ଯେ ଆମେ ବର୍ତ୍ତମାନ କଳି ଯୁଗରେ ଅଛୁ, ସତ୍ୟ ଯୁଗରେ ଅଛୁ, ଦ୍ୱାପର ଯୁଗରେ। କଳି ସତ୍ୟ ଯୁଗକୁ କେମିତି ନିର୍ଣ୍ଣୟ କରାଯାଉଥିଲା? ସକଳେ ହେଲେ ତପଚାରୀ, ଯୁଗକୁ ସତ୍ୟ ଆଜି ଆବରି। ଯୋଉ ସମୟରେ ସମସ୍ତେ ତପାଚାରୀ ଥିଲେ, ସମସ୍ତେ ତପ ଆଚରଣ କରୁଥିଲେ, ସମସ୍ତେ ଧ୍ୟାନ ଧାରଣା କରୁଥିଲେ, ସମସ୍ତଙ୍କ ଭିତରେ ସତ୍ୟ ଥିଲା। ତ୍ରେତୟା ଯଜ୍ଞାଦି ସକଳ ଯଜ୍ଞ ତୀର୍ଥରେ ସର୍ବମୂଳ। ତ୍ରେତୟାରେ ଯଜ୍ଞ କରୁଥିଲେ, କେବଳ ଗୋଟିଏ ଜିନିଷ ଆସିଲା, ଚୌର୍ଯ୍ୟ। ଚୌର୍ଯ୍ୟ ବୃତ୍ତିଣାମ ତ୍ରେତୟା ଅନୁରିତା। ଚୌର୍ଯ୍ୟ ରାବଣ ଚୋରି କରିଥିଲା। ଦ୍ୱାପର ଯୁଗରେ ଆସିଲା କଣ ନା, ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ କ୍ଷୟ ହେଲା, ଦୁଇ ପାଦ ଆସିଲା। ଦ୍ୱାପର ଗଲା ପ୍ରେମ ସଙ୍ଗରେ। ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମର କ୍ଷୟ ଘଟିଲା ଏବଂ ଦ୍ୱାପର ଯୁଗରେ ଲୋକମାନେ କଣ କଲେ ନା, ପ୍ରେମ, ପୂଜା, ଉଦ୍ଦୀପନା, ଭକ୍ତି ଭାବନାର ପ୍ରଚାର ପ୍ରସାର। ସତ୍ୟ ରହିଲା କଳିଯୁଗେ। କଳିଯୁଗରେ କଣ ହେଲା ନା, ତିନିଟା ଯାକ କ୍ଷୟ ହେଇଗଲା।
ନା ଆମ ଭିତରେ କଣ ଆସିଲା ନା ଧର୍ମ ବିଗଳିତଂ ତପ ବିରହିତମ ସତ୍ୟଂ ଚ ଦୂରଗତ। ଧୀରେ ଧୀରେ ସାମ୍ପ୍ରତିକ ସ୍ତରରେ ମଣିଷ ଅଭିବୃଦ୍ଧି ଯେତିକି ଯେତିକି ବିଜ୍ଞାନକୁ ନେଇକିରି ହେଲା, ଜ୍ଞାନ ବିଜ୍ଞାନକୁ ନେଇକି ହେଲା, ପାଶ୍ଚାତ୍ୟ ପରମ୍ପରା ଆମ ଭିତରେ ଅଭିବୃଦ୍ଧି ହେଲା, ଧୀରେ ଧୀରେ ଆମ ଭିତରେ ମୌଳବାଦୀ ଚିନ୍ତାଧାରା, ଗୋଟେ କନଜରଭେଟିକାଲ ମାଇଣ୍ଡ ଆମ ଭିତରେ ଧୀରେ ଧୀରେ ବୃଦ୍ଧି ହେଲା, ଯୋଉଥିପାଇଁ କି ମଣିଷ କଣ ହେଲା ନା ଧୀରେ ଧୀରେ କ୍ଷୟ ହେଇକି ଚାଲିଲା। ନିଜ ଭିତରେ ତାର ମାନସିକ ଚିନ୍ତାଧାରା, ସାମାଜିକ ପରିବର୍ତ୍ତନତା ବୃଦ୍ଧି ନଷ୍ଟ ହେଲା। ସେଥିପାଇଁ ଆମେ କହିଲେ କଳିଯୁଗ। ବର୍ତ୍ତମାନ ଧୀରେ ଧୀରେ ମଧ୍ୟବର୍ତ୍ତୀ ସ୍ତରରେ ଆମେ ଦେଖିବା, ଯୁଗ ଯୁଗ ବାଟରେ ଠିକ ଅଛି, କିନ୍ତୁ ବର୍ତ୍ତମାନ ସାମାଜିକ ସ୍ତରରେ ମଣିଷ ଠିକ ଠାକ ଭାବରେ ଜୀବନ ଯାପନ କରୁଛି, ଯଦିଓ କେତୋଟି ମିଛୁଆ ଲୋକଙ୍କ ଭିତରେ ସତ୍ୟର ପରିସ୍ଫୁଟନ ଘଟୁଛି। ବିଭିନ୍ନ ସ୍ଥାନରେ ଯାଗ ଯଜ୍ଞ, ମନ୍ତ୍ର, ପୂଜା, ଉପାସନା, ବିଭିନ୍ନ ପୁସ୍ତକ ମାନ, ବିଭିନ୍ନ ଧର୍ମଗ୍ରନ୍ଥ ମାନ ଲୋକମାନେ ପଢୁଛନ୍ତି। ଏଇ ପ୍ରକାର ବ୍ୟବସ୍ଥା ଯଦି ଧୀରେ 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 ଆଗାମୀ ଅଗ୍ରଗତି କରିକି ବଢିଯିବ, ଧୀରେ ଧୀରେ ଆମ ଭିତରେ ପାପର କ୍ଷୟ ଘଟିବ। ନିଶ୍ଚିତ ଭାବରେ ଆଗାମୀ ସମୟକୁ ଆମେ ସତ୍ୟ ଯୁଗର ଗୋଟେ ଚିନ୍ତା ଚେତନା ଭିତରେ ଅବସ୍ଥିତି କରିପାରିବା। ଆଉ ଏଇ ସତ୍ୟକୁ ସ୍ଥାପନ କରିବା ପାଇଁ ଆମ ଭିତରେ ଯୋଉ ଚେତନା ରୂପକ ଶକ୍ତି ଆସିବ, କଳୟତି ଇତି କଳୁଷମ, ତାକୁ କଳି ନାହିଁ ବିବେକୀ। ବିବେକୀ ଭିତରେ ଯଦି କଳିବାର ଶକ୍ତି ଆସିବ, ନିଶ୍ଚିତ ଭାବରେ ପ୍ରତ୍ୟେକ ମଣିଷ ଭିତରେ ଗୋଟେ କଳ୍କି ଜାଗୃତକରଣ ହବ, ସତ୍ୟର ପ୍ରତିଷ୍ଠା ଘଟିବ।
ବାବା, ମହାପୁରୁଷ 600 ବର୍ଷ ପୂର୍ବରୁ ଅନେକ ଭବିଷ୍ୟତକୁ ଦୃଷ୍ଟିରେ ରଖି ମାଳିକା ରଚନା କରିଛନ୍ତି, ବାର୍ତ୍ତା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଅନେକ ଲୋକ ସେ ମାଳିକାକୁ ଗ୍ରହଣ କରୁନାହାନ୍ତି।
ଗ୍ରହଣ ନ କରିବା ପାଇଁ କି ବର୍ତ୍ତମାନ ଆମରି ସମାଜର କିଛି କିଛି ସଂସ୍କାରକ ଲୋକମାନେ, ଯୋଉମାନେ ମାଳିକାକୁ ନିଜ ନାମ ହିସାବରେ, ନିଜ ହିସାବରେ ପଦ ପଦ୍ୟାବଳୀ ମାନ ଛନ୍ଦି ବାନ୍ଧି ଅନେକ ରଚନା କରିଛନ୍ତି, ସେଥିପାଇଁ ମାଳିକାର ଅବକ୍ଷୟ ଅବକୃତି ଘଟୁଛି। ଗୋଟିଏ କଥା କହିବି, ବର୍ତ୍ତମାନ ଆମର କନ୍ଦରପୁରରେ ଗୋଟେ, ବର୍ତ୍ତମାନ କନ୍ଦରପୁରରୁ ପାରାଦୀପ ଯାଇକି 6 ଲାଇନ ନ୍ୟାସନାଲ ହାଇୱେ ତିଆରି ହଉଛି। ତାକୁ ମାଳିକାରେ ଲେଖା ଥିଲା, କନ୍ଦରେଶ୍ୱରରୁ ବନ୍ଦରେଶ୍ୱର ଯେ ଗାଡି ଧାଡି ଛୁଟୁଥିବ। ହେଇଗଲା ନିଶ୍ଚିତ। ଦେଖ, ଆମେ ପଢୁଛୁ କୋଉ କାଳରୁ, ଦେଖ ବର୍ତ୍ତମାନ 6 ଲାଇନ ହଉଛି ପାରାଦୀପ ଯାଇକି, ମାଛ ଗାଁ ଫାଚ ଗାଁ ଦେଇକି ନ୍ୟାସନାଲ ହାଇୱେ ସବୁ। ଦଇତାରି ପାରାଦୀପ ରାଜପଥ ହବ, ଉତ୍କଳ ବାଣିଜ୍ୟ ଗାଡି ଧାଡିଥିବ। ଚଣ୍ଡିଖୋଲ ଯୋଉ ବ୍ରିଜ ହେଲା, ଭୂତୁମୁଣ୍ଡେଇ ଯୋଉ ଲାଗିଲା, ତାକୁ କିଏ ଜାଣିଥିଲା? ସ୍ୱପ୍ନରେ ଭାବିଥିଲା କିଏ ହବ ବୋଲି? କେତେ ଆଇରନ୍ ଟ୍ରକ୍, କେତେ ବାଣିଜ୍ୟ ଗାଡି ଯାଉଛି। କୋଉ ସମୟରେ? ବିଜୁ ପଟ୍ଟନାୟକଙ୍କ ଟାଇମରେ ହେଲା। କିନ୍ତୁ ତାକୁ ମହାପୁରୁଷ 1907 ମସିହାରେ ସେ ବହି ବାହାରିଥିଲା, ଅରୁଣୋଦୟ ପ୍ରେସର ଯୋଉ ପ୍ରଥମ ବହି ଆଗତ ଭବିଷ୍ୟତ ମାଳିକା ଲେଖା ହେଇଥିଲା, ଦଇତାରି ପାରାଦୀପ ରାଜପଥ ହବ, ଉତ୍କଳ ବାଣିଜ୍ୟ ଗାଡି ଧାଡି ଛୁଟୁଥିବ। ବିଜୁ ପଟ୍ଟନାୟକ ଟାଇମରେ ହେଲା। କେତେ 1980 ମସିହା ପରେ ସିଏ ହେଲା। ଲୋକ ଦେଖ କେମିତି ମହାପୁରୁଷଙ୍କ କଥା ସତ୍ୟ, ସବୁ କଥା ସତ, କେବଳ ଆମର ହିସାବ କରିବା ହଉଛି ଭୁଲ। ସେ ତ କହିଲେ, ସ୍ୱର୍ଗେ ବୃହସ୍ପତି ମର୍ତ୍ତେ ଶାରଦାଇ, ଆଙ୍କ ବିନୁ ଆନ ନ ଜାଣିବେ କେହି, ଜାଣିବେଟି ଯେଇ ପଞ୍ଚସଖା ସେଇ, ତାଙ୍କ ଠାରଗାର ଜାଣିବାକୁ କେହି। ପ୍ରକୃତରେ କ୍ଷିତି ଆପ ତେଜ ବାୟୁ ମରୁତ, ଏଇ ହଉଛନ୍ତି ପଞ୍ଚସଖା। ଆରି ଭିତରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ପାଞ୍ଚ ଜଣଙ୍କ ତତ୍ତ୍ୱ। ଅଚ୍ୟୁତ ହଉଛନ୍ତି କୋଉ ତତ୍ତ୍ୱ? ମାଟି ଗଦା ସାନ୍ତ କହୁଛେ, ମୂର୍ତ୍ତିକା ତତ୍ତ୍ୱ। ଯଶୋବନ୍ତ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଆକାଶ ତତ୍ତ୍ୱ। ଆଜି ଗୋଟେ କଥା କହୁଛି, ଶିଶୁ ଅନନ୍ତ ବାୟୁ ତତ୍ତ୍ୱ। ଆମ ଭିତରେ ଯୋଉ ଚେତନା, ଯୋଉ ପିଣ୍ଡ ବ୍ରହ୍ମାଣ୍ଡରେ ଯୋଉ ତତ୍ତ୍ୱ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଏଇ ଶରୀରକୁ ଯନ୍ତ୍ର ରୂପରେ ସେ କାଟିକି ତା ଭିତରେ ପ୍ରାଣ ପଞ୍ଚ ପାବନ, ଆପାନ, ଉଦାନ, ବ୍ୟାନ, ସମାନ ଯୋଉ ପଞ୍ଚ ପବନକୁ କ୍ଷରିତ କରୁଛନ୍ତି। ଜଗନ୍ନାଥ ଦାସ ଭକ୍ତି ତତ୍ତ୍ୱ କଣ? ଜଳ ତତ୍ତ୍ୱ। ତାଙ୍କ ସ୍ତନରୁ କ୍ଷୀର ଧାର ସ୍ରବିଥିଲା, ଶିଶୁ ଅନନ୍ତ ପାନ କରିଥିଲେ ଶିଶୁ ରୂପରେ। ବଳରାମ ଦାସ ଅଗ୍ନି ତତ୍ତ୍ୱ। ତତ୍ତ୍ୱ କଥା ବଳରାମ ଦାସ ତତ୍ତ୍ୱ ବଖାଣେ, ମିଛୁଆ ମୁହଁରେ ମିଛୁଆ ଲେଖିନଥିଲେ ଲୁଣି ଝିଅ କାଣି। ଯଶୋବନ୍ତ ଦାସ କହି, ବଳରାମ ଦାସ କହିନଥିଲେ, ବାପ ତ ଲୁଣିଆ ଗରଜି ମରୁଥାଇ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରଇ, ଲକ୍ଷ୍ମୀ ପୁରାଣରେ ଲେଖିଥିଲେ। ମାନେ ପ୍ରକୃତ ମୁହଁରେ ମୁହଁ କଥା କହିବା। ତେଣୁ କରିକିରି ଏଇ ଯୋଉ ପଞ୍ଚ ତତ୍ତ୍ୱ ଆମ ଭିତରେ ଅଛି, ଏଇ ପଞ୍ଚସଖା, ଏଇମାନଙ୍କର ପ୍ରତ୍ୟେକ କଥା ଗୋଟିଏ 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 ସତ୍ୟ, ଇଏ କୌଣସି ମିଥ୍ୟାଚାର ନୁହଁ। ଆମ ଅଭିବୃଦ୍ଧିତା ଏଇଆ ଦେଖଉଛି ଯେ ଆମେ ତାକୁ ଠିକ ଭାବରେ ପ୍ରକାଶିତ କରିପାରୁନି। ଏଇ ହଉଛି ଆମର ଦୁଃଖ। ଜ୍ଞାନକୁ ନେଇକି ବିଜ୍ଞାନ। ଗୋଟିଏ କଥା ବାପା ମୁଁ କହିବି, ଜ୍ଞାନକୁ ନେଇକି ବିଜ୍ଞାନ। ତମେ ଦେଖ, ଆମର ଏଇଠି ଥିଲେ ବୈବସ୍ୱତ, ଆମେ କହୁଛେ ବୈବସ୍ୱତ ମନ୍ୱନ୍ତରେ। କାହିଁ କହୁଛେ? ସଂକଳ୍ପ କଲା ବେଳେ ଆମର ଏଇଠି ବୈବସ୍ୱତ ରାଜା ମନୁ ଥିଲେ। ମନୁଙ୍କ ଠାରୁ ଆମେ ସୃଷ୍ଟି ହେଇଛୁ ବୋଲି ମନୁଷ୍ୟ, ଆମର ମନୁବାଦୀ ଆମେ, ଆମର ମନୁସ୍ମୃତି ରଚନା କରାଯାଇଛି। ତମେ ଦେଖ, ବର୍ତ୍ତମାନ ଭାରତୀୟ ସମ୍ବିଧାନର ଗୋଟିଏ ବି କଥା ମନୁସ୍ମୃତିରୁ ବାହାରି ଯିବନି। ସବୁ କଥା ମନୁସ୍ମୃତିକି ନେଇ ରଚନା କରାଯାଏ। ଯଦି ନହବ, ମୁଁ ତାହେଲେ ସନ୍ନ୍ୟାସତ୍ୱ ତ୍ୟାଗ କରିଦେବି। ନିଶ୍ଚିତ ଭାବରେ ମନୁସ୍ମୃତିକୁ ନେଇକି ରଚନା କରାଯାଇଛି ସମସ୍ତ ଭାରତୀୟ ସମ୍ବିଧାନ, ଏଥିରେ କୌଣସି ମୌଳବାଦିତା ନାହିଁ। ତେଣୁକରି ଆମେ ଆଧ୍ୟାତ୍ମିକତାରୁ ହିଁ ଆମେ ବିଜ୍ଞାନକୁ ପାଇଛେ। ବିଜ୍ଞାନ କଣ? ବିହିତ ଜ୍ଞାନ ଯସ୍ୟ ସ ବିଜ୍ଞାନ। ଜ୍ଞାନକୁ ସତ୍ୟସିଦ୍ଧ ଯୋଉଠି ପ୍ରମାଣ କରାଯାଏ ବିଜ୍ଞାନ। ମନୁସ୍ମୃତିରେ ତ ଲେଖାଯାଇଛି।
ଆତ୍ମ ପ୍ରଶଂସା ସୃଜନସ୍ୟ ନିନ୍ଦା ଗୁରୁ ଅବଜ୍ଞା ଖଳଲୋକ ସଂଜ୍ଞା, ପ୍ରତ୍ୟେକ କଥା ଲେଖାଯାଇଛି। ତେଣୁକରି ଆମେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାର ପରିସ୍ଫୁଟନରେ ଜ୍ଞାନର ବିଚାରଧାରା ବୃଦ୍ଧି ପାଏ। କହିବାକୁ ଚାହେଁ, ସେମାନେ ସେ ପୁସ୍ତକକୁ ରେକ୍ଟିଫାଏ କରିବା ଦରକାର, ତାକୁ ମଡିଫାଏ କରିବା ଦରକାର, ତା ଭିତରେ ପ୍ରକୃତ ଜିନିଷ କଣ ଅଛି ତାକୁ ବିଚାର କରିବା। ଶ୍ରୀମଦ ଭଗବତ ଗୀତା ଆମର ଚାଲିବାର ମାର୍ଗ, ଆମର ବଞ୍ଚିବାର ମାର୍ଗ, ଆମର ଚେତନାର ମାର୍ଗ। ରାମଚରିତ ମାନସ ଗୋଟେ ପରିବାରକୁ ସାବଲୀଳ କରିବାର ମାର୍ଗ। ମହାଭାରତ ଆଗାମୀ ସମୟକୁ ଗୋଟିଏ ଆଗାମୀ ସମୟକୁ ଗୋଟେ ଅନୁଶୋଚନା, କଣ କଲେ କଣ ହବ। ଶ୍ରୀମଦ ଭାଗବତ ତତ୍ତ୍ୱର କଥା, ଆମ ଜୀବନ ଦର୍ଶନର କଥା, ପ୍ରତ୍ୟେକ କଥାରେ ଜୀବନ ଦର୍ଶନ ଦେଇଛି। ଦଶାବତାର ଅବତାର ହେଲେ ମଧ୍ୟ ଏଇ ମଣିଷ ଦଶାବତାରରୁ ସୃଷ୍ଟି, ଏଇ ମଣିଷ 10 ଅବତାରରେ ପ୍ରାଣତ୍ୟାଗ କରେ। ବେଦାନୁଧାରୟତେ ଜଗନ୍ନିବହତେ ଭୋଗଳଂ ମୁଦିବ୍ୟତେ ଦୈତ୍ୟାନୁଧାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ ଜୟତେ ହଳଂ ଚଳୟତେ କାରୁଣ୍ୟ ମାତନ୍ନତେ ମିଳେଛାନ ମୂର୍ଚ୍ଛୟତେ ଦଶା କୃତି କୃତେ କୃଷ୍ଣ ତୁଭ୍ୟଂ ନମ। ଏଇ ମଣିଷ ପ୍ରଥମ ମାସ ଜଳେ ଯେସନେ ମୀନ, ମୀନ ଅବତାର, ତାପରେ ପେଟେଇଲା ଛୁଆ ଜନ୍ମ ଏଇ କଚ୍ଛପ ଅବତାର, ତାପରେ ବରାହ ଅବତାର, ଟିକେ ଟିକେ ମାଉଁସାଳିଆ ବରାହ ଅବତାର, ବାମନ ଅବତାର, ଠୁକୁ ଠୁକୁ ଏଇ ପିଲା ଚାଲିଲା, ନୃସିଂହ ଅବତାର, ଟିକେ ଟିକେ ଦାନ୍ତ ଉଠିଲା ସବୁ କାମୁଡି ପକେଇଲା, ପରଶୁରାମ ଅବତାର, ବାଡିଆ ବାଡି ଛୋଟ ଛୁଆ କଲା, ରାମ ଅବତାର ପାଠ ପଢିଲା, ବଳରାମ ଅବତାର ନିଜେ ନିଜେ ଯୁଦ୍ଧ କରିବା ଶିଖିଲା, ନିଜ ଗୋଡରେ ନିଜେ ଠିଆ ହେଲା, ବୌଦ୍ଧ ଅବତାର ନିଜେ ଜ୍ଞାନ ଅର୍ଜନ କଲା, ଯେତେବେଳେ ସାଧନା ଯୋଗ ସାଧନା ନିର୍ବାଣ ପ୍ରାପ୍ତି ହେଲା, କଳ୍କି ଅବତାର ଅବୟବ ପୂର୍ଣ୍ଣ ବିନାଶ ହେଇଗଲା, ସଂହାରର ଶକ୍ତି ହେଉଛି କଳ୍କି। ଦଶ ଅବତାର ଭିତରେ ଜୀବନର ପରିଚାଳନା, 10ଟି ଗୁଣ ନେଇକି ମଣିଷ ସୃଷ୍ଟି ହେଇଛି, 10 ଗୁଣେନ ବର୍ଣ୍ଣାୟାମ। ପ୍ରତ୍ୟେକ ଶାସ୍ତ୍ର ପୁରାଣ ସମ୍ମତ, ପ୍ରତ୍ୟେକ କଥା ଶାସ୍ତ୍ର ସମ୍ମତ। ମଣିଷ ତାକୁ ରେକ୍ଟିଫାଇ କରିବା ଦରକାର, ତାକୁ ଆମ ଜୀବନ ଦର୍ଶନରେ ଲଗେଇବା ଦରକାର, ତାହେଲେ ଆମେ ଗୋଟେ ସୁନ୍ଦର ଜୀବନ ଯାପନ ବଞ୍ଚିବା। ମହମ୍ମଦ ଶାହଙ୍କର ପୂର୍ବଜ ମାନେ କଣ ଥିଲେ? ଇସାଇ ମସିହଙ୍କ ପୂର୍ବଜ ମାନେ କଣ ଥିଲେ? ସମସ୍ତେ ସନାତନୀ ହିନ୍ଦୁ। ନିଶ୍ଚିତ ଭାବରେ ଜଗତଗୁରୁ ପୁରୀ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ଧର୍ମଗୁରୁ ମାନେ ଆସିଛନ୍ତି, ସମସ୍ତେ କହି ଲାଗିଛନ୍ତି, ତମେ ଯେତେ ଜଣଙ୍କୁ ନେଇ ଆସ, ଦଲାଇ ଲାମାଙ୍କୁ ନେଇ ଆସ, ଯେତେ ଧର୍ମବିଧି ମାନଙ୍କୁ ନେଇ ଆସ, ଯେତେ ଧର୍ମକୁ ଠିଆ କରି ଆସ, ମନୁବାଦ ପରମ୍ପରା ଅନୁସାରୁ ଆମେ ଯୋଉ ଗୁରୁ ପୀଠରେ ବସିଛୁ, ଏଇ ଗୁରୁମାନଙ୍କୁ ଛାଡ଼ିଦେଲେ, ଏଇ ଧର୍ମକୁ ଛାଡ଼ିଦେଲେ, ଏଇ ଶାସ୍ତ୍ରକୁ ଛାଡ଼ିଦେଲେ, ଏଇ ଜ୍ଞାନ ବିଜ୍ଞାନକୁ ଛାଡ଼ିଦେଲେ ଭାରତର ଚେତନା ବୃତ୍ତିର ଅଗ୍ରସର କେବେ ବି ହୋଇପାରିବ ନାହିଁ। ଆମେ ବସ୍ତୁବାଦୀ ମଣିଷ, ନିଜ ଅନୁସାରେ ସେ ଈଶ୍ୱରଙ୍କୁ ତିଆରି କରିଛି, ନିଜର ସୁଖ ଦୁଃଖକୁ କହିବା ପାଇଁ ତିଆରି କରିଛି। ଭୋଗେ ଭବାନୀ, ପୁରୁଷେଷୁ ବିଷ୍ଣୁ, କୋପେ ତୁ କାଳୀ, ସମରେ ଚ ଦୁର୍ଗା, ଏକୈବ ଶକ୍ତି ପରମେଶ୍ୱରୀସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଗୋଟିଏ ଦେବତାରେ ଗୋଟିଏ ମା କଣ ବାପ କର୍ମ କରିପାରିବ ନା ଗୋଟେ ଭାଇ ଗୋଟେ ଭଉଣୀ କର୍ମ କରିପାରିବ? ସେଇଥିପାଇଁ କି ବିଭିନ୍ନ ଭାଗରେ ବିଭାଜିତ କରାଯାଇଛି, ବିଭିନ୍ନ ଦେବାଦେବୀ ମାନଙ୍କୁ ତିଆରି କରାଯାଇଛି। ତାଙ୍କ ଦ୍ଵାରା ଆମେ ଆମର ମନ ମାନସିକତା ପୂର୍ଣ୍ଣ କରିପାରୁ। ହୋଇପାରେ ଅବିଶ୍ୱାସ କିଏ ମାନିପାରେ, ଆମେ ବିଶ୍ୱାସ କରୁଛୁ, ଆମର ସନାତନ ଧର୍ମର ପରମ୍ପରାକୁ ଆମେ ବିଶ୍ୱାସ କରୁଛୁ। ଆମେ ଆଜି ଗାଁରେ ହଇଜା ହେଲେ ଆମେ ଆଜି ପଣା ହାଣ୍ଟାଇ ଥୋଇ ଦେଇ ଆସିଛୁ। କାହିଁକି? ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା କଣ ମିଥ୍ୟା? ତା ମାନେ ଆମେ କହୁନୁ ଯେ ବିଜ୍ଞାନକୁ ବିଶ୍ୱାସ କରନି। ଶରୀର ଖରାପ ହେଲା, ମେଡିକାଲକୁ ଯା। ବର୍ତ୍ତମାନ ମେଡିକାଲ ଅଗ୍ରଗତି ହେଲାଣି, ମେଡିକାଲକୁ ଯା। ଗୁଣିଆ ଡାହାଣୀ ପିଛାରେ ପଡନି। ଶରୀର ଖରାପ ହେଲା, ପ୍ରଥମେ ମେଡିକାଲକୁ ଯାଅ। ଶିକ୍ଷା ଦରକାର, ବିଦ୍ୟାଳୟକୁ ଯାଅ। ମାର୍ଜିତ ହବା ପାଇଁ ଗୁରୁବାଦ ପରମ୍ପରାକୁ ବିଶ୍ୱାସ କର। କର୍ମ କରିବା ପାଇଁ କି ବ୍ୟବସାୟ କର, ଚାକିରି କର। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି, ଭାଗବତର ବାଣୀ।